ଶିଶୁପୁତ୍ର ଅପହରଣ ଘଟଣାରେ ନୂଆ ଘଟଣା ସାମ୍ନାକୁ ଆସିଛି। ରାଜ୍ୟ ବାହାରୁ ଶିଶୁପୁତ୍ର ଉଦ୍ଧାର ହୋଇସାରିଛି। ରାଜ୍ୟ ବାହାରୁ ଶିଶୁପୁତ୍ରକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ଫେରୁଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପୋଲିସ କମିଶନର। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ କରାଯାଉଥିଲା। ରାଜ୍ୟ ବାହାରକୁ ଏଥିପାଇଁ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ମଧ୍ୟ ପଠାଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ରାଜ୍ୟ ପୋଲିସକୁ ଏନେଇକି ତଥ୍ୟ ମଧ୍ୟ ଦିଆଯାଇଥିଲା। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ଏବଂ ତାପରେ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହେଲା, ସେଥିରେ ଦେଖିବାକୁ ମିଳିଲା, ସେ ଏକ୍ସକ୍ଲୁସିଭ ଫୁଟେଜ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଜଣେ ବ୍ୟକ୍ତି ପିଲାଟିକୁ ଧରି କେଉଁଆଡ଼େ ଯାଉଥିବାର ନଜରକୁ ଆସିଲା ଏବଂ ତାପରେ ଯେତେବେଳେ ତନାଘନା କରାଗଲା, ଏକଥା ନେଇକି ସୁରାକ ମିଳିଲା କି ରାଜ୍ୟ ବାହାରକୁ ପିଲାକୁ ନେଇକି ସେ ଯାଇଛନ୍ତି ଏବଂ ତାପରେ କମିଶନରେଟ୍ ପୋଲିସର ଗୋଟେ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଗଲା। ବର୍ତ୍ତମାନର ଅପଡେଟ୍ ହେଉଛି ଏବଂ ବଡ଼ ଅପଡେଟ୍ ହେଉଛି, ପିଲାକୁ ଉଦ୍ଧାର କରାଯାଇ ସାରିଛି। ରାଜ୍ୟ ବାହାରୁ ଶିଶୁପୁତ୍ରକୁ ଉଦ୍ଧାର କରିସାରିଛି କମିଶନରେଟ୍ ପୋଲିସର ଟିମ୍ ଏବଂ ଆଉ କିଛି ସମୟ ପରେ ସେ ନେଇକି ସମ୍ପୂର୍ଣ୍ଣ ତଥ୍ୟ ପୋଲିସ କମିଶନର ଦେବେ ସାମ୍ବାଦିକ ସମ୍ମିଳନୀରେ। ସିସିଟିଭି ଫୁଟେଜ ଆଧାରରେ ପୁରା ଘଟଣାର ତଦନ୍ତ କରାଯାଉଥିଲା। ରାଜ୍ୟ ବାହାରକୁ ଏଥିପାଇଁ କମିଶନରେଟ୍ ପୋଲିସର ଗୋଟେ ଟିମ୍ ମଧ୍ୟ ପଠାଯାଇଥିଲା, ଯେଉଁମାନେ ପ୍ରତିଟି ଦିଗ ଉପରେ ନଜର ରଖୁଥିଲେ। ପିଲାକୁ ନେଲା କିଏ, କାହିଁକି ନେଲା, ସେ ସବୁ ନେଇକି ତନାଘନା ସେମାନେ କରୁଥିଲେ। ସିସିଟିଭି ଫୁଟେଜରୁ ଯେଉଁ ଚେହେରା ହସ୍ତଗତ ହେଲା, ସେଇ ବ୍ୟକ୍ତିକୁ ଖୋଜିବା ପାଇଁ ପୁରାପୁରି ଜୋର ଲଗାଇ ଦେଇଥିଲା କମିଶନରେଟ୍ ପୋଲିସର ଟିମ୍ ଏବଂ ହଠାତ୍ ଏମିତି ଗୋଟେ ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ରାମ ମନ୍ଦିର ନିକଟରୁ, ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଏବଂ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ହଠାତ୍ ଏମିତି ରାଜଧାନୀର ରାଜରାସ୍ତା ଉପରୁ ଗୋଟେ ପିଲା ଏମିତି ଗାୟବ ହୋଇଯିବା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ସେଇ ଆଧାରକୁ ତନାଘନା କରି ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପିଲାକୁ ଉଦ୍ଧାର କରିସାରିଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଖୁସି ଖବର କି ଟିକେ ବିଳମ୍ବ ହୋଇଛି, କିନ୍ତୁ ବିଳମ୍ବରେ ହେଲେ ବି ପିଲାକୁ ସକୁଶଳ ଉଦ୍ଧାର କରାଯାଇ ସାରିଛି। କେତେ ସୁଦ୍ଧା ପିଲା ଆସି ପହଞ୍ଚିବ? କମିଶନରେଟ୍ ପୋଲିସ କେବେ ସୁଦ୍ଧା ସେ ନେଇକି ସ୍ପଷ୍ଟ କରିବ?
ନିଶ୍ଚିତ ଭାବରେ ଯଦିଓ କମିଶନରେଟ୍ ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଉତ୍ତର ଦିଆଯାଇ ନାହିଁ, କିନ୍ତୁ ଏକଥା କୁହାଯାଇଛି ଯେଉଁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ତାଙ୍କୁ ପୋଲିସ ଉଦ୍ଧାର କରିସାରିଛି। ରାଜ୍ୟ ବାହାରୁ ପୋଲିସ ତାଙ୍କୁ ଉଦ୍ଧାର କରିବା ପରେ ଏବେ ଭୁବନେଶ୍ୱର ଫେରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଏବଂ ଗତ ଶନିବାର ବିଳମ୍ବିତ ରାତ୍ରି ପ୍ରାୟ 2ଟାରୁ 3ଟା ମଧ୍ୟରେ ଶିଶୁପୁତ୍ରକୁ ଦୁର୍ବୃତ୍ତ ଅପହରଣ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରବିବାର ଠାରୁ ପୋଲିସ ଲଗାତାର ଭାବରେ ଏ ଘଟଣାକୁ ନେଇ ଖୋଜାଖୋଜି କରିଥିଲା। ତା ସହିତ ଚାଇଲ୍ଡ ଲାଇନ୍ର ମଧ୍ୟ ଦ୍ୱାରସ୍ଥ ହୋଇଥିଲା। ଏପରିକି ବିଭିନ୍ନ ଷ୍ଟେସନ, ବସଷ୍ଟାଣ୍ଡ ମଧ୍ୟ ପୋଲିସ ଛାପା ମାରିଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଏ ଫଟୋକୁ ଦେଖାଇ ଲୋକମାନଙ୍କୁ ପଚରାଉଚରା କରିଥିଲା। ଏହା ସହିତ ରାଜ୍ୟ ବାହାର ପୋଲିସକୁ ନେଇ ପୋଲିସ ମଧ୍ୟ ଅବଗତ କରିଥିଲା। କିନ୍ତୁ ଅଳ୍ପ ସମୟ ମଧ୍ୟରୁ ଯାହା ଖବର ଆସିଛି ଯେ ଦେଢ଼ ବର୍ଷର ଯେଉଁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ତାଙ୍କୁ ପୋଲିସ ସୁରକ୍ଷିତ ଭାବରେ ଉଦ୍ଧାର କରିସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଶିଶୁପୁତ୍ରକୁ ନେଇ ଭୁବନେଶ୍ୱରରେ ପହଞ୍ଚିବ କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପୁରା ତଥ୍ୟ ସାମ୍ନାକୁ ଆଣିବେ, କିଭଳି ଭାବରେ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ଏବଂ ଯିଏ ଅପହରଣ କରିଥିଲା ସେ କେଉଁ କେଉଁ ଅଞ୍ଚଳର ଲୋକ କିମ୍ବା ତାର ପରିଚୟ କ'ଣ, ସେ କେଉଁଠିକୁ ନେଇଯାଉଥିଲା, ଏ ତମାମ ଦିଗ ନେଇ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଉପସ୍ଥାପନା କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ସେଭଳି କୌଣସି ତଥ୍ୟ ନଥିଲା କିମ୍ବା ପୋଲିସ ପାଖରେ ସେଭଳି କୌଣସି ସୁରାକ ନଥିଲା ଯାହାଫଳରେ ଅପରାଧୀକୁ ଧରିବ। କାହିଁକିନା ଦେଢ଼ ବର୍ଷର ଶିଶୁପୁତ୍ର, ତା ସହିତ ତାଙ୍କ ମା ଜଣେ ଅନ୍ଧୁଣୀ, ତେଣୁ କିଏ ନେଇଥିଲା ଏକଥା କେହି ଜାଣିପାରିନଥିଲେ। ଯେତେବେଳେ ପୋଲିସ ସିସିଟିଭି ଯାଞ୍ଚ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କଥା ସାମ୍ନାକୁ ଆସିଲା। ଅର୍ଥାତ୍ ଯେତେବେଳେ ଷ୍ଟେସନରେ ପୋଲିସ ଯାଞ୍ଚ କଲା, ସେତେବେଳେ ଜଣାପଡ଼ିଲା ଯେ ଟ୍ରେନ୍ ଯୋଗେ ଦୁର୍ବୃତ୍ତ କୁଆଡ଼େ ଛୁ ମାରିଥିଲା। ତେଣୁ ସେଇ ଟ୍ରେନ୍କୁ ଟ୍ରାକ୍ କରିବା ପରେ ବିଭିନ୍ନ ଷ୍ଟେସନରେ ମଧ୍ୟ ପୋଲିସ ଛାପା ମାରିଥିଲା। ବିଭିନ୍ନ ଷ୍ଟେସନରେ ମଧ୍ୟ ପୋଲିସ ସିସିଟିଭିକୁ ଧରି ବିଭିନ୍ନ ଲୋକ ପଚରାଉଚରା କରିଥିଲା। ଏବଂ ଏବେ ଯାହା ଖବର ମିଳୁଛି ଅଳ୍ପ ସମୟ ପୂର୍ବରୁ ଯେ କମିଶନର ପୋଲିସ ସମ୍ପୃକ୍ତ ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଯିଏ ଅଭିଯୁକ୍ତ, ଯିଏ ନେଇକି ଛୁ ମାରିଥିଲା ସେ କିଏ, ତାଙ୍କର ପରିଚୟ କ'ଣ, ସେ କୁଆଡ଼େ ନେଇଥିଲା ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ତମାମ ଦିଗ ନେଇ ପୋଲିସ ସ୍ପଷ୍ଟ କରିବ।
ନିହାତି ଭାବରେ ପୋଲିସର ସ୍ପଷ୍ଟୀକରଣକୁ ଅପେକ୍ଷା ରହିଛି, କିନ୍ତୁ ଯେମିତି ଭାବରେ ପୁରା ଘଟଣା ଘଟିଥିଲା ଶନିବାର ରାତିରେ ଦୀପକ, ଆଶ୍ଚର୍ଯ୍ୟ ସମସ୍ତଙ୍କ ମନରେ ଆସିଥିଲା କି ଯେତେବେଳେ ରାଜଧାନୀର ରାଜରାସ୍ତାରେ ଜଣେ ଭିକ୍ଷୁକ, ଜଣେ ମାଗିକି ଯିଏ ଚଳନ୍ତି, ସେ ପୁଣି ଅନ୍ଧୁଣୀ, ତାଙ୍କର ଗୋଟେ ପିଲାଟି ହଠାତ୍ ଏମିତି ରାସ୍ତାରୁ ଜଣେ ଉଠେଇ ନେଇଯାଉଛି, ପ୍ରଶ୍ନବାଚୀ ନିହାତି ଭାବରେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଲାଗିଥିଲା, ପାଟ୍ରୋଲିଂ ଉପରେ ଲାଗିଥିଲା। ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ।
ନିଶ୍ଚିତ ଭାବରେ ରାମ ମନ୍ଦିର ହେଉଛି ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ, ଗୋଟିଏ ସମ୍ବେଦନଶୀଳ ସ୍ଥାନ ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଥାନାଠାରୁ ମାତ୍ର 500 ମିଟରରେ ଏ ଘଟଣା ଘଟିଥିଲା।
ତେଣୁ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା, ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ଆମେ ପୋଲିସକୁ ଦୋଷ ଦେଉଥିଲେ ଯେ ପୋଲିସ କେମିତି ଜାଣିପାରିନଥିଲା। ଗୋଟିଏ ପଟେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା, କାହିଁକି ନା ପୋଲିସ ପାଖରେ ସେଭଳି କୌଣସି ତଥ୍ୟ ନଥିଲା କିମ୍ବା ପୋଲିସ ଅଭିଯୁକ୍ତକୁ କେମିତି ଗିରଫ କରିବ ତାହା ପୋଲିସ ପାଖରେ କିଛି ବି ସୁରାକ ନଥିଲା। କେବଳ ସାମାନ୍ୟ ଫୁଟେଜ ଏବଂ ଗୋଟିଏ ଫଟୋକୁ ଧରି ପୋଲିସ ଏଣେ ତେଣେ ଘୁରି ବୁଲୁଥିଲା, ଯାହା ଆମେ ଗତ 2 ଦିନ ଧରି ଲଗାତାର ଭାବରେ ଦର୍ଶକମାନଙ୍କୁ ଦେଖାଉଥିଲେ। ତେଣୁ ଗୋଟିଏ ପଟେ ପୋଲିସର ପାରିଆପଳାକୁ ନେଇ ପ୍ରଶ୍ନ ଉଠିଥିଲା, ଅନ୍ୟପଟେ ପୋଲିସ ଏକାଧିକ ଟିମ୍ ଗଠନ କରିଥିଲା। କିଛି ଟିମ୍ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ଯାଞ୍ଚ କରୁଥିଲେ, ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରେ ଡେରା ପକାଇଥିଲା। ଅର୍ଥାତ୍ ପୋଲିସ ଯେଉଁ ସନ୍ଦେହ କରୁଥିଲା ଯେ ପ୍ରକୃତରେ ଦୁର୍ବୃତ୍ତ ରାଜ୍ୟ ବାହାରକୁ ନେଇ ଛୁ ମାରିଥିବ ବୋଲି, ତେଣୁ ରାଜ୍ୟ ବାହାରେ ପୋଲିସ ଡେରା ପକାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ସଫଳତା ମିଳିଛି। ରାଜ୍ୟ ବାହାରୁ ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କଲା ପରେ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଅଣାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁର୍ବୃତ୍ତ ଶିଶୁପୁତ୍ରକୁ ନେଇ ଛୁ ମାରିଥିଲା ଯେ ତାର ପରିଚୟ କ'ଣ, ସେ ପ୍ରକୃତରେ କିଏ, ସେ ପିଲା ଚୋର ନା ତାର କିଛି ଅଲଗା ଉଦ୍ଦେଶ୍ୟ ଥିଲା, ନା ସେ ପୂର୍ବରୁ ଜାଣିଥିଲା, ନା ସେ ଏ ତମାମ ଦିଗ ନେଇ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନି। ତେଣୁ ଯାହା ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ଯେତେବେଳେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ ଦୁର୍ବୃତ୍ତ ଜଣକ ଶିଶୁପୁତ୍ରକୁ ନେଇ ଛୁ ମାରିଥିଲା ତାର ପରିଚୟ କ'ଣ ଥିଲା, ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଥିଲା, ସେ ଶିଶୁପୁତ୍ରକୁ କାହିଁକି ନେଇଯାଇଥିଲା, ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ନିହାତି ସେ ସମୟକୁ ବର୍ତ୍ତମାନ ଅପେକ୍ଷା ରହିଛି। ସେ ଖବର ଉପରେ ଅଧିକ ଅପଡେଟ୍ କମିଶନରେଟ୍ ପୋଲିସ ତରଫରୁ କ'ଣ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି। କିଛି ରାକେଟ୍ ରହିଛି ନା ୟା ପଛରେ ଆଉ କିଛି କାରଣ ଥିଲା, ସେ ସବୁକୁ ନେଇ ତନାଘନା ବି କରାଯାଉଛି ପୋଲିସ ତରଫରୁ। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ଆମେରିକାରେ ଭୂମିକମ୍ପର ଝଟକା, ଅତି ଜୋରରେ ଦୋହଲିଗଲା ମାଟି। କାଲିଫର୍ଣ୍ଣିଆରେ 5.2 ତୀବ୍ରତା ସମ୍ପନ୍ନ ଭୂକମ୍ପ। ସାନ୍ଡିଏଗୋ ଚିଡ଼ିଆଖାନାର ଏ ଦୃଶ୍ୟ। ଭୟରେ ଧାଁ ଦୌଡ଼ କଲେ ହାତୀ, ତାପରେ ଏକାଠି ହେଲେ ହାତୀପଲ। ଛୋଟ ହାତୀଙ୍କୁ ସୁରକ୍ଷା ଦେଲେ ବଡ଼ ହାତୀ। ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି କାଲିଫର୍ଣ୍ଣିଆରେ। ଆମେରିକାରେ ଭୂକମ୍ପର ଯେତେବେଳେ ଝଟକା ଅନୁଭୂତ ହୋଇଲା, ହଠାତ୍ ମାଟି ଦୋହଲିଲା। କାଲିଫର୍ଣ୍ଣିଆରେ 5.2 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହେଲା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ସାନ୍ଡିଏଗୋ ଚିଡ଼ିଆଖାନାର ଦୃଶ୍ୟ ଏବଂ ହଠାତ୍ ଯେତେବେଳେ ମାଟି ଥରିବାକୁ ଆରମ୍ଭ କରିଛି, ସେହି ସମୟରେ ହାତୀ ଇତସ୍ତତ ଦୌଡ଼ିବାକୁ ଆରମ୍ଭ କଲେ ଭୟରେ ଏବଂ ତାପରେ ଏକାଠି ହୋଇଗଲେ ହାତୀପଲ, ଏକାଠି ହୋଇଗଲେ। ଛୋଟ ହାତୀଙ୍କୁ ସୁରକ୍ଷା ଦେଲେ ବଡ଼ ହାତୀ। ସୁରକ୍ଷା ଦେବାର ଯେଉଁ ଚିନ୍ତା ଯେମିତି ମଣିଷମାନଙ୍କ ଭିତରେ ଅଛି, ଠିକ୍ ସେମିତି ହାତୀଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି, ବନ୍ୟଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ମାଟି ଥରୁଛି, ହଠାତ୍ ମାଟି ଥରୁଛି ଏବଂ ଜୀବନ ବିକଳରେ ଯିଏ ଯୁଆଡ଼େ ଧାଁ ଦୌଡ଼ କରୁଛନ୍ତି, ହଠାତ୍ 5.2 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଦେଖୁଛି ସାନ୍ଡିଏଗୋ ଚିଡ଼ିଆଖାନା ଏବଂ ତା ଭିତରେ ହାତୀମାନେ ଇତସ୍ତତ ଦୌଡ଼ିବା ଆରମ୍ଭ କରୁଛନ୍ତି, କିନ୍ତୁ ତାପରେ ଏକାଠି ହୋଇ ଛୋଟ ହାତୀମାନଙ୍କୁ, ପିଲା ହାତୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଲକ୍ଷ୍ମୀ, ଏ ଗୋଟେ ରୋଚକ ଦୃଶ୍ୟ।
ବନ୍ଦିତା, ଇଏ ଗୋଟିଏ ରୋଚକ ଦୃଶ୍ୟ ଏବଂ ଭୂମିକମ୍ପ ପରେ ଯେଭଳି ଭାବରେ କେବଳ ଯେ ମଣିଷ ନିଜ ଜୀବନକୁ ରକ୍ଷା କରିବା ପାଇଁ ତତ୍ପର ହୁଏ ତାହା ନୁହେଁ, ପଶୁ ପକ୍ଷୀମାନେ ମଧ୍ୟ ନିଜ ଜୀବନକୁ ରକ୍ଷା କରିବା, ନିଜ ଶାବକମାନଙ୍କୁ ରକ୍ଷା କରିବା ପାଇଁ ଯୋଉ ପ୍ରଚେଷ୍ଟା କରିଛନ୍ତି ତାର ଭିଜୁଆଲି ବୟାନ କରୁଛି। କାରଣ ଆପଣ ଜାଣନ୍ତି ଭଲ ଭାବରେ ଭୂମିକମ୍ପ ବେଳେ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟିଥାଏ, ଭୂମି ଥରିଥାଏ। ବିଶେଷ କରି ଆପଣ ଯଦି କହିବା ତାହେଲେ ଭୂମିକମ୍ପ ଆସିବା ପୂର୍ବରୁ ବା ଆସିବା